କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଗରେ ପ୍ରେସିଡେଣ୍ଟ ଇଲେକ୍ସନ୍ ଅଛି ଆଗରେ, ସେଇଥିପାଇଁ President election of in India ଏ ସବଜେକ୍ଟଟାକୁ ଆଜି ନେଇଛି। ଡିସ୍କସନ୍ କରିବା ଭାରତରେ ପ୍ରେସିଡେଣ୍ଟ କେମିତି ବଛା ହୁଅନ୍ତି, ତାଙ୍କର ଯେଉଁ ବଛା ଯାଆନ୍ତି ସେ ପ୍ରେସିଡେଣ୍ଟ, ତାଙ୍କର ଯେଉଁମାନେ ତାଙ୍କୁ ବାଛନ୍ତି, ସେ ଭୋଟ ଗୁଡ଼ାକ କେମିତି ଗଣତି ହୁଏ, ଏ ବିଷୟରେ ପୁରାଟା ଜାଣିବା। ପ୍ରେସିଡେଣ୍ଟ ଇଲେକ୍ସନ୍ ତ ବର୍ତ୍ତମାନ କଥା ହେବ କିଏ ରାଷ୍ଟ୍ରପତି ହେବେ। ବୁଝି ହେଉଛି? ଯେଉଁଟା ଜଣେ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ସରିଲା, ଶ୍ରୀଯୁକ୍ତ ରାମନାଥ କୋବିନ୍ଦ, ତାଙ୍କ କାର୍ଯ୍ୟକାଳ ଏବେ ସରିବ। ଏବେ ରାଷ୍ଟ୍ରପତି କିଏ ହେବେ ଆଉ କେମିତି ହେବେ, ସେ ବିଷୟରେ ଆଲୋଚନା କରିବା। ବୁଝି ହେଉଛି? ତ ଆସିବା, ତ ବୁଝିବା ଯେ ଆମ ପ୍ରେସିଡେଣ୍ଟ କେମିତି ଇଲେକ୍ଟେଡ୍ ହୁଅନ୍ତି। ଆଗେ କଥା ବୁଝିବ। ଭାରତର ଯିଏ ଇଲେକ୍ସନ୍ କମିଶନର ଅଛନ୍ତି, ସେ ପ୍ରେସିଡେଣ୍ଟ ଇଲେକ୍ସନ୍ ପାଇଁ ଗୋଟେ ଇଲେକ୍ଟୋରାଲ କଲେଜ ଗଠନ କରନ୍ତି। ଏଇ ଇଲେକ୍ଟୋରାଲ କଲେଜରେ କ'ଣ ହୁଏ? ଇଲେକ୍ଟୋରାଲ କଲେଜରେ ନା, ଏଇ ଇଲେକ୍ଟୋରାଲ କଲେଜରେ ସବୁ ଭୋଟ ଦିଆଯାଏ। ଇଲେକ୍ଟୋରାଲ କଲେଜରେ, ବୁଝିହେଉଛି? ଭୋଟ କେଉଁମାନେ ଦିଅନ୍ତି ଆଗେ ମନେ ରଖିବ। ଆମର ଯେଉଁ ରାଜ୍ୟସଭାର ପ୍ରାର୍ଥୀମାନେ ଅଛନ୍ତି, ଯେଉଁମାନେ ଲୋକସଭାର ପ୍ରାର୍ଥୀମାନେ ଅଛନ୍ତି, ଆଉ ଯେଉଁମାନେ ପୁରା ଯେତେ ଗୁଡ଼ାକ ଷ୍ଟେଟ୍ ଅଛି, ତାଙ୍କର ଯେତିକି ବିଧାନସଭା ଅଛି, ତାଙ୍କର ଯେତିକି ସବୁ କ'ଣ ଏମ୍ଏଲ୍ଏ ମାନେ ଅଛନ୍ତି, ମାନେ ରାଜ୍ୟସଭା ଲୋକସଭାର ଅଛନ୍ତି ଏମ୍ପି ମାନେ, ଆଉ ବିଧାନସଭାର ହେଉଛନ୍ତି ଆଉ କ'ଣ ଆମର ଏମ୍ଏଲ୍ଏ ମାନେ। ଆଉ ରହିଲା ଏ ଆମର ଯେଉଁ ଟେରିଟୋରି ଅଛି, ସେଥିରେ ଗୋଟେ ହେଉଛି ପୁଡୁଚେରୀ, ଆଉ ଗୋଟେ ହେଉଛି ନ୍ୟୁ ଦିଲ୍ଲୀ। ବୁଝିହେଉଛି କଥାଟା? ଏଇମାନେ ଭୋଟ ଦିଅନ୍ତି। କିନ୍ତୁ ଏଠି ଗୋଟେ ବଡ଼ କଥା ମନେ ରଖିବ, ଯେଉଁମାନେ ବଛା ହେଇକି ଯାଇଥାନ୍ତି, ସେ ଲୋକସଭା ହଉ, ରାଜ୍ୟସଭା ହଉ, ବିଧାନସଭା ହଉ, ସେ ଯେଉଁମାନେ ବଛା ହେଇକି ଯାଇଛନ୍ତି ସେମାନେ ଭୋଟ ଦେଇପାରିବେନି। କେଉଁମାନେ ଭୋଟ ଦେଇପାରିବେ? ଇଏ ସବୁ ଡାଇରେକ୍ଟଲି ଇଲେକ୍ଟେଡ୍ ଯେଉଁମାନେ ହେଇକି ଯାଇଛନ୍ତି ଲୋକଙ୍କ ଠାରୁ, ସେଇମାନେ କେବଳ ଭୋଟ ଦେଇପାରିବେ। ବୁଝିହେଉଛି କଥା? ଆସିବା ଟିକେ ଆଗକୁ। ଭେନ୍ୟୁ, ଭୋଟଟା କେଉଁଠି ହୁଏ, ମାନେ ଭୋଟିଂଟା କେଉଁଠି ହୁଏ? ମାନେ ଯଦି ଏମ୍ପି ମାନଙ୍କର ଭୋଟ ହେଉଥାଏ, ବୁଝି ହେଉଛି, ପାର୍ଲାମେଣ୍ଟ ହାଉସରେ ହେବ ନ୍ୟୁ ଦିଲ୍ଲୀରେ। ଯଦି ଯେତେବେଳେ ଏମ୍ଏଲ୍ଏ ମାନେ ଭୋଟ ଦେବେ, ସେମାନେ କେଉଁଠି ଦେବେ ନା ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ସେକ୍ରେଟାରିଏଟ୍। ମନେ ରଖିବ, ସେକ୍ରେଟାରିଏଟ୍ରେ ହୁଏ। ଏ କୋଶ୍ଚିନ୍ଟା କେତେଥର ପରୀକ୍ଷାରେ ପଡ଼ିଛି। ବୁଝି ହେଉଛି? ତାପରେ ଆସିବା, ଜଣେ ପ୍ରାର୍ଥୀ ଯଦି ରାଷ୍ଟ୍ରପତି ପଦ ପାଇଁ ଛିଡ଼ା ହେବେ, ତାଙ୍କର କି ପ୍ରକାର ଯୋଗ୍ୟତା ରହିଥିବା ଦରକାର? ସେ 35 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କୁ ହେଇଥିବା ଦରକାର। ସେ ସରକାରଙ୍କର କୌଣସି ଲାଭଜନକ ବ୍ୟବସାୟରେ ସଂଶ୍ଳିଷ୍ଟ ହେଇନଥିବା ଦରକାର। ତାପରେ ତାଙ୍କର ସେ କ'ଣ କହୁଛି ନା, ସିଏ ଲୋକସଭାର ଜଣେ ମେମ୍ବର ହେବା ପାଇଁ, ଜଣେ ଏମ୍ପି ହେବା ପାଇଁ ଯେଉଁ ଯେଉଁ କ୍ୱାଲିଫିକେସନର ଆବଶ୍ୟକତା ରହିଛି, ସେଇ ସେଇ କ୍ୱାଲିଫିକେସନ ତାଙ୍କର ମଧ୍ୟ ରହିଥିବା ଦରକାର। ବୁଝି ହେଉଛି? ତାଙ୍କର ଆଉ ଗୋଟେ କଥା କ'ଣ ନା, ଆମର ଯେଉଁ ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ନାଁ ଆସୁଛି, ତାଙ୍କର ସେ ଇଲେକ୍ଟୋରାଲରେ ତାଙ୍କର ନାଁ ରହିଥିବା ଦରକାର। ଆଉ ଗୋଟେ କଥା କ'ଣ ନା, ଲୋକସଭାରେ ହଉ, ରାଜ୍ୟସଭାରେ, either house of the parliament ହଉ କିମ୍ବା ରାଜ୍ୟ ବିଧାନସଭାରେ ହଉ, 50% ଲୋକ ବା 50% ଏମ୍ପି ବା ଏମ୍ଏଲ୍ଏ ତାଙ୍କ ନାଁକୁ ଆଣିବେ ଆଗକୁ ଯେ ଇଏ ରାଷ୍ଟ୍ରପତି ହେବେ। ଆଉ 50 ଜଣ ସେକେଣ୍ଡର ରହିବେ। ସିଏ 50 ଜଣଙ୍କ ଏଇ 50 ଜଣ ଯେଉଁ ନାଁକୁ ନେଇ ଆସିଥିବେ, ସେ ତାକୁ ହଁ ମାରିବେ, ତାକୁ ସେକେଣ୍ଡର ବୋଲିକି କହିଲେ। ବୁଝିହେଉଛି? ଏବେ କଥାଟା ବୁଝିଗଲା କଥାଟା। ତାପରେ ଆସିବା ଯେ ଏଲିଜିବିଲିଟି କଥା ଏଠି ଉଠିଛି। ଆଉ ଗୋଟେ କଥା ମନେ ରଖିବ ଯେ ଯେଉଁ ରାଷ୍ଟ୍ରପତି ଇଲେକ୍ସନରେ ଯିଏ ଭାଗ ନେବେ, ତାଙ୍କୁ 50,000 ଟଙ୍କା ସିକ୍ୟୁରିଟି ମନି ଦେବାକୁ ପଡ଼ିବ। ଆଉ ଯଦି ସେ 1/6 ଭୋଟ ପାଇଥାନ୍ତି ବା ପାଇବେ ବା ତଦୁର୍ଦ୍ଧ ପାଇବେ ଆଉ ହାରିବେ, ତେବେ ସେ 15,000 ଟଙ୍କା ଫେରସ୍ତ ପାଇବେ। ବୁଝି ହେଉଛି? ଇଏ ଜଣେ ଆଉ ଗୋଟେ କଥା ମନେ ରଖିବ, ଇଏ ଜଣେ ଇଣ୍ଡିଆନ୍ ନ୍ୟାସନାଲ ହେଇଥିବେ କି ଆମ ରାଷ୍ଟ୍ରପତି ସେ ଜଣେ ଭାରତୀୟ ନାଗରିକ ହେଇଥିବେ। ବୁଝି ହେଉଛି କଥାଟା? କଥାଟା କହିକି ଆସିଲି। ତାପରେ ଆସିବା, how is the President of India elected? କହି ଆସିଲି କଥାଟା, ଆଉ ଟିକେ କହିଦେଉଛି। Who elects the President? ନା member of Lok Sabha, Rajya Sabha, member of state legislative assemblies, ଆଉ ରହିଲା ଲେଜିସ୍ଲେଚର ଫ୍ରମ୍ NCT of କିଏ କିଏ ନା ଦିଲ୍ଲୀ ଆଉ ୟୁନିୟନ ଟେରିଟୋରି ଅଫ୍ ପୁଡୁଚେରୀ। ବୁଝି ହେଉଛି? ତାପରେ ଆସୁଛେ, how is President elected? ନା voting through a secret paper ballot system. Most important question, ପରୀକ୍ଷାରେ ପଡ଼େ। ସିକ୍ରେଟ୍ ପେପର, କେହି କାହାକୁ ଦେଖେଇ ପାରିବେନି, ଲୁଚେଇକି ଭୋଟଟା ଦେବେ। Venue for voting to remain the same. ସମସ୍ତ ଗୋଟିଏ ଜାଗାରେ ଭୋଟ ଦେବେ। ଯେଉଁ ଭୋଟ ଦେବେ, ତାଙ୍କର ଭେନ୍ୟୁଟା ସେମ୍ ହେଇଥିବ। ତାପରେ ଆସିବା ଦି ଲେଜିସ୍ଲେଚର। ଏଇ ଯେଉଁ ଭୋଟ ଯେଉଁ ଦିଆଯାଏ, କିଏ ରାଷ୍ଟ୍ରପତିଙ୍କୁ ଯେଉଁ ଭୋଟ ଦିଆଯାଏ, ଯେଉଁ ବ୍ୟାଲଟ୍ ପେପର ଗୁଡ଼ାକ ଦିଆଯାଏ, ଯେଉଁମାନେ ଯେଉଁ ଦିଆଯାଏ, ସେଥିରେ ତିନି ତିନିଟା ଚଏସ୍ ଥାଏ। କ'ଣ ଚଏସ୍ ଥାଏ?
First choice, second choice, third choice ଥାଏ। ମନେକର ଦୁଇ ଜଣ ଠିଆ ହେଇଛନ୍ତି କି ତିନି ଜଣ ଠିଆ ହେଇଛନ୍ତି, ଫାର୍ଷ୍ଟ ଚଏସ୍ରେ କିଏ, ସେକେଣ୍ଡ ଚଏସ୍ରେ କିଏ, ଥାର୍ଡ଼ ଚଏସ୍ରେ କିଏ। ଏଥିରେ ଗୋଟେ ଏମିତି ନିୟମ ହେଇଛି, ମନେ ରଖିବ, ଯିଏ ବା ଯେଉଁ ଏମ୍ପି ବା ଏମ୍ଏଲ୍ଏ ଭୋଟ ଦେଉଛନ୍ତି, ସେ ଯଦି ଫାର୍ଷ୍ଟ ଚଏସ୍ ଫିଲ୍ଅପ୍ ନ କରିବେ, ସେ ଭୋଟଟା ନାକଚ ହେଇଯିବ ବୋଲିକି ଏଥର ଇଲେକ୍ସନ କମିଶନର ଡିସାଇଡ୍ କରିଛନ୍ତି। ବୁଝିହେଉଛି? ତାମାନେ ଦେଖିବା ଇଲେକ୍ସନଟା କେମିତି ହୁଏ। ତେବେ ଆସ ଦେଖିବା, ଆମର ଜେନେରାଲ ଇଲେକ୍ସନରେ କ'ଣ ହୁଏ? ସାଧାରଣ ଇଲେକ୍ସନ ଯେଉଁ ଆମେ ଯେଉଁ ଏମ୍ପି ପାଇଁ, ମେମ୍ବର ପାର୍ଲାମେଣ୍ଟ ପାଇଁ, ଏମ୍ଏଲ୍ଏ ପାଇଁ, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ, ଗୋଟେ ଲୋକ ଗୋଟେ ଭୋଟ, ଏଟା ଆମେ ଜାଣିଛୁ। କିନ୍ତୁ ପ୍ରେସିଡେନ୍ସିଆଲ ଇଲେକ୍ସନରେ ମନେ ରଖିବ, ରାଷ୍ଟ୍ରପତିଙ୍କର ଇଲେକ୍ସନ ହୁଏ, ଏ ଯେଉଁ ଷ୍ଟେଟ୍ର ଯେଉଁ ଏମ୍ଏଲ୍ଏ ମାନେ ଅଛନ୍ତି, ଏମାନେ ଯେଉଁ ଭୋଟ ଦିଅନ୍ତି, ତାଙ୍କ ଭୋଟଟା କେମିତି ହିସାବ ହେଉଛି ଦେଖ। Total population of the state, ଯେଉଁ ଷ୍ଟେଟ୍ର ଭୋଟ କଥା ଏଠି ହିସାବ ହେଉଛି, ଏମ୍ଏଲ୍ଏ କଥା, ସେଇ ଷ୍ଟେଟ୍ର ଯେତିକି ଲୋକ ଅଛନ୍ତି ଡିଭାଇଡେଡ୍ ବାଇ ଯେତିକି ଏମ୍ଏଲ୍ଏ ଅଛନ୍ତି ବା ଏମ୍ଏଲ୍ଏ ସିଟ୍ ତାର ଯେତିକିଟା ଅଛି, ସିଟ୍ ନୁହଁ, ଯେତିକି ଏମ୍ଏଲ୍ଏ ଅଛନ୍ତି, ଡିଭାଇଡେଡ୍ ବାଇ 1000। ବୁଝିହେଲା? ଏଠି ଯେଉଁ ନମ୍ବରଟା ବାହାରିବ, ବୁଝିହେଉଛି, ଯେଉଁ ସଂଖ୍ୟାଟା ବାହାରିବ, ସେଇଟା ହେଉଛି ଗୋଟେ ଏମ୍ଏଲ୍ଏର ଭୋଟ, ଏମ୍ଏଲ୍ଏର। ତାମାନେ total number of votes assign to MLA। ତାମାନେ କ'ଣ ହେଲା ଯେ ଯେଉଁ ଯେଉଁ ଷ୍ଟେଟ୍ରେ ଯେତେ ଯେତେ ଏମ୍ଏଲ୍ଏ ଅଛନ୍ତି, ଯେଉଁ ଯେଉଁ ଷ୍ଟେଟ୍ ଅନୁସାରେ ଯେଉଁ ଯେଉଁ ଏମ୍ଏଲ୍ଏ ମୂଲ୍ୟ ବାହାରିବ, ଏମ୍ଏଲ୍ଏର ସଂଖ୍ୟା ଯେଉଁ ଉପରେ ଫର୍ମୁଲାରେ କହିଲି, ସମସ୍ତଙ୍କର କ'ଣ କରିବ? କାଢ଼ି ଦେଇକି ଏମ୍ଏଲ୍ଏକୁ ମିଶାଇ ଦେବା। Total number of votes assign to MLA ମାନେ ଟୋଟାଲ କେତେ ଭୋଟ ଦେଇଛନ୍ତି, ଡିଭାଇଡେଡ୍ ବାଇ ଆମର ଟୋଟାଲ ନମ୍ବର ଅଫ୍ ଏମ୍ପି ଯେତିକି ଜଣ ଅଛନ୍ତି, ତାକୁ ହରିଦେଲେ ସେଟା ଏମ୍ପିର ଭୋଟଟା ବାହାରି ପଡ଼ିବ। ଏଠି ଗୋଟେ ବଡ଼ କଥା ମନେ ରଖିବ, ଏଇ ଏମ୍ପି ମାନେ ଯେଉଁ ଜିତିକି ଆସିଛନ୍ତି ଆଉ ଏମ୍ଏଲ୍ଏ ମାନେ ଜିତିକି ଆସିଛନ୍ତି, ଏମ୍ପି ମାନେ ଯେତିକି ଲୋକ ଭୋଟ ଦେଇଛନ୍ତି ଏମ୍ପି ମାନଙ୍କୁ, ସେତିକି ଲୋକ ଭୋଟ ଦେଇଛନ୍ତି ଏମ୍ଏଲ୍ଏ ମାନଙ୍କୁ। ଏଇଟା ହେଉଛି ବଡ଼ କଥା ତା ଭିତରେ, ବୁଝିହେଉଛି? ତାପରେ ଆସିବା, ଏଇ ଗୋଟେ କଥା ଦେଖ ଯେ ଏଟା କହିଲି ସିକ୍ରେଟ୍ ବ୍ୟାଲେଟ୍ ପେପର ହୁଏ କହିଲି। ଏଇଟା ଆଉ ଗୋଟେ କଥା ମନେ ରଖିବ, ସେ ଯେଉଁ ଭୋଟଟା କେମିତି କୁହାଯାଏ? ରିପ୍ରେଜେଣ୍ଟେଟିଭ ପ୍ରିଫରେନ୍ସ ଭୋଟ। କହିବେ ରିପ୍ରେଜେଣ୍ଟେଟିଭ ପ୍ରିଫରେନ୍ସ ଭୋଟ ମାନେ ଆମେ ଯାହାକୁ ଭୋଟ ଦେଇକି ପଠେଇଥିଲୁ, ଯିଏ ଆମକୁ ରିପ୍ରେଜେଣ୍ଟ କରୁଥିଲା, ସେଇ ଲୋକଟା ଭୋଟ ଦେବ। ଆମେ ଡାଇରେକ୍ଟଲି ଭୋଟ ଦେବୁନି ପ୍ରେସିଡେଣ୍ଟ ଭୋଟର। ସେଇଥିପାଇଁ ତାକୁ କ'ଣ କୁହାଗଲା? Representative preference vote. ଆଉ ଗୋଟେ କ'ଣ କୁହାଗଲା ଆକୁ? ଟ୍ରାନ୍ସଫରେବଲ୍ ଭୋଟ। ଟ୍ରାନ୍ସଫରେବଲ୍ ଭୋଟଟା କ'ଣ ମୁଁ ତୁମକୁ ବୁଝାଉଛି ଏବେ। ଆଗେ ବୁଝିବ। ପ୍ରେସିଡେଣ୍ଟ ଇଲେକ୍ସନର ବା ତାଙ୍କର ଯେଉଁ ବଛ ଗଣା ହେବ ଯେତେବେଳେ, ମ୍ୟାଜିକ୍ ନମ୍ବର ହେଉଛି 50% ପ୍ଲସ୍ 1, ଯେମିତି ମେଜରିଟି ଆମେ କହୁ। ମନେକର ତିନି ଜଣ ଠିଆ ହେଇଛନ୍ତି, ତିନି ଜଣ ମନେକର ଠିଆ ହେଇଛନ୍ତି, ମୁଁ ଫିଗରଟା କରିଦେଇ ଦେଖ। ତିନିଟା ମାନେ ତିନିଟା ଦିଆହେଇଛି। ତାମାନେ ଜଣେ ମନେକର ଏ କୁ ଦେଇଛି ଫାର୍ଷ୍ଟ ଚଏସ୍, ବି କୁ ଦେଇଛି ସେକେଣ୍ଡ ଚଏସ୍, ସି କୁ ଦେଇଛି ଥାର୍ଡ଼ ଚଏସ୍। ତିନି ଜଣ ଠିଆ ହେଇଛନ୍ତି। ସେମିତି ଏମିତି ଆଉ ଦୁଇଟା ବି ଅଛି, first choice, second choice, third choice. ଏକ ନମ୍ବରରେ ଆଉ ଜଣେ ଦେଇଛି ଏ କୁ ଫାର୍ଷ୍ଟ ଚଏସ୍, ସି କୁ ସେକେଣ୍ଡ ଚଏସ୍, ବି କୁ ଥାର୍ଡ଼ ଚଏସ୍। ଏମିତି ସବୁଗୁଡ଼ା ଚଏସ୍ ଦିଆହେଇଛି। ମନେକର ତିନି ଜଣ ଠିଆ ହେଇଛନ୍ତି, ବୁଝିହେଉଛି? ପ୍ରଥମେ କ'ଣ କରିବ? ମନେକର ଏର ଯେତିକି ଫାର୍ଷ୍ଟ ଚଏସ୍ ଅଛି, ତାକୁ ଆଣିକି ଏ ଜାଗାରେ ରଖିଦେବା। ବିର ଯେତିକି ଫାର୍ଷ୍ଟ ଚଏସ୍ ଅଛି, ତାକୁ ବି ଜାଗାରେ ଆଣିକି ବି ଭିତରେ ରଖିଦେବା। ସି କୁ ଯେତିକି ଫାର୍ଷ୍ଟ ଚଏସ୍ ଦେଇଛନ୍ତି, ସି ଆଣିକି ରଖିଦେବା। ଆସିକି ମନେକର ଆମେ ଦେଖିଲେ, ଏଟାକୁ ଗଣିଲେ, ଭୋଟଟାକୁ ସେ ଏମ୍ଏଲ୍ଏ ଏମ୍ପି ହିସାବରେ ଦେଇ ଆସିଲି, ସେ ଅନୁସାରେ ଗଣିଲେ 50% ପ୍ଲସ୍ 1 ଯଦି ହେଇଗଲା, ତେବେ ଏ ରାଷ୍ଟ୍ରପତି ହେଇଗଲା। ମନେକର 50% ପ୍ଲସ୍ 1 ହେଲାନି, ଅଧାରୁ ଅଧିକା, ବିର ଆସିକି ବିଟାର ଫାର୍ଷ୍ଟ ଚଏସ୍ ଆସିଛି, ତାକୁ ଗଣିବା, ଦେଖିବା ସିଏ 50% ପ୍ଲସ୍ 1 ହେଇଗଲା କି। ଯଦି ହେଇଗଲା, ସେ ରାଷ୍ଟ୍ରପତି ହେଇଗଲେ। ସିଟାର ସେଇ କଥା ଦେଖିବା। ଯଦି ତିନି ଜଣ ସାରା କାହା ପାଖରେ 50% ପ୍ଲସ୍ 1 ନାହିଁ ବା ମେଜରିଟି ନାହିଁ, ସେ ଜାଗାରେ ଯାହାର ଲୋଏଷ୍ଟ ଅଛି, ମନେକର ସିର ଲୋଏଷ୍ଟ ଭୋଟଟା ଅଛି, ତାର ସେକେଣ୍ଡ ଚଏସ୍ ଯିଏ, ଫାର୍ଷ୍ଟ ଚଏସ୍ ନୁହଁ, ଫାର୍ଷ୍ଟ ଚଏସ୍ ତ ସେଠି ଆସିକି ସେ କ'ଣ ହେଇଛି, ଭୋଟିଂ କାଲକୁଲେଟ୍ ମାନେ କ'ଣ ବେଶୀ ହେଇପାରିଲାନି ତାର ଯେଉଁଟା ସେକେଣ୍ଡ ଚଏସ୍ ଅଛି, କାହାର ଯାହାର ସବୁଠୁ ଲୋଏଷ୍ଟ ଅଛି, ତାକୁ ନେଇକି ଏରେ ମିଶେଇବା। ଏରେ ମିଶେଇକି ଦେଖିବା ଇଏ 50%ରୁ ଅଧିକା ହେଉଛି କି। ଯଦି ଅଧିକା ହେଉଛି, ଏ ହେଉଛି ରାଷ୍ଟ୍ରପତି। ଯଦି ନହେଲା, ପୁଣି ସେ ସିର ସେକେଣ୍ଡ ଚଏସ୍ଟାକୁ ଆଣିକି ବିରେ ମିଶେଇବା, ଦେଖିବା 50% ଉପରେ ହେଉଛି କି। ଯଦି ହେଉଛି, ସେ ରାଷ୍ଟ୍ରପତି ହେଇଯିବେ। ଏମିତି ଭାବରେ ରାଷ୍ଟ୍ରପତିର ଗଣତିଟା ହୁଏ, ବୁଝିହେଉଛି? ତାପରେ ଆସିବା, ଦେଖ, ରାମନାଥ କୋବିନ୍ଦ ଏବେ ରିଟାୟାର୍ଡ ହେବେ, ଆଉ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବାର ସମ୍ଭାବନା ଯଥେଷ୍ଟ ଅଧିକା ଅଛି। ଇଲେକ୍ସନ ତ ହେଇନାହିଁ, ଦେଖିବା। ଦେଖ, ଏଠି ପ୍ରେସିଡେଣ୍ଟ ଇଲେକ୍ସନ ବିଷୟରେ ଜାଣିବା। ତାପରେ ଯିବା ପ୍ରେସିଡେଣ୍ଟିଆଲ ପୋଲ୍ ସିଡ୍ୟୁଲ୍। ଏ ବର୍ଷ ଯେଉଁ ପ୍ରେସିଡେନ୍ସିଆଲ ପୋଲ୍ ସିଡ୍ୟୁଲଟା ପ୍ରାୟ ସବୁ ବର୍ଷ ପାଖାପାଖି ସମାନ ରହେ, ବୁଝିପାରୁଛ କି? ତ ଦେଖିବା, ନୋଟିଫିକେସନ୍ ଦିଆହେଇଥିଲା ଜୁନ୍ 15ରେ। ନୋମିନେସନ୍ର ଲାଷ୍ଟ ଡେଟ୍, ଯେଉଁ ଯିଏ ନାମାଙ୍କନ ଭରିବ, ଜୁନ୍ 29ରେ। ସ୍କ୍ରୁଟିନି ଅଫ୍ ନୋମିନେସନ୍ ଜୁନ୍ 30ରେ। ବୁଝି ହେଉଛି? ଜୁନ୍ 30 ସ୍କ୍ରୁଟିନି ମାନେ ଯଦି କିଏ ଫେରେଇ ନେବ ନା ଫେରେଇ ନେବ, ସ୍କ୍ରୁଟିନି ହେବ ଜୁନ୍ 30ରେ। Polling to be held on July 18। July 18ରେ vote ହେବ। କାଉଣ୍ଟିଂ ଯଦି ଦରକାର ହୁଏ, ଯଦି କାଉଣ୍ଟିଂ ଦରକାର ହେଲା, 51% ହେଇଗଲା, ଜଣେ ଜଣେ ହେଇଗଲା, ଗଲା, ଯଦି ଦରକାର ହେଲା କାଉଣ୍ଟିଂ, ଜୁଲାଇ 21ରେ କାଉଣ୍ଟିଂ ହେବ। ଇଏ ହେଉଛି ପ୍ରେସିଡେଣ୍ଟର ପୋଲ୍ ସିଡ୍ୟୁଲ୍। ଏଠି ଆଉ ଗୋଟେ କଥା ମନେ ରଖିବ, ଆମ ଇଣ୍ଡିଆନ୍ ପ୍ରେସିଡେଣ୍ଟ ବିଷୟରେ କିଛି କଥା ଏଠି ମୁଁ ନେଇଛି। ଦେଖ ନା, world's largest presidential palace, ମାନେ ଆମର ଯେଉଁ ରାଷ୍ଟ୍ରପତି ଭବନ, ପୃଥିବୀର ସବୁଠୁ ବଡ଼ ରାଷ୍ଟ୍ରପତି ଭବନ, ଏଥିରେ 340ଟା ରୁମ୍ ଅଛି। ଆଉ ଆମର ପ୍ରେସିଡେଣ୍ଟଙ୍କୁ ହେଡ୍ ଅଫ୍ the state କୁହାଯାଏ। ଷ୍ଟେଟ୍ କହିଲେ ତ ମୁଣ୍ଡରେ ଉଠୁଥିବ ଷ୍ଟେଟ୍ କ'ଣ? ଷ୍ଟେଟ୍ ମାନେ India is a state, Odisha is not a state. ପଲିଟିକାଲରେ, political ସାଇନ୍ସରେ India is a state. ତାମାନେ ସେ କ'ଣ କହୁଛି? ହେଡ୍ ଅଫ୍ the state. ଆମର ଯେତେ ଏକ୍ଜିକ୍ୟୁଟିଭ୍ ଡିସିସନ୍ ହୁଏ, ତାର ହେଡ୍ ହେଉଛନ୍ତି ରାଷ୍ଟ୍ରପତି। ଆମର ଏୟାର ଇଣ୍ଡିଆର ସିଏ ହେଉଛନ୍ତି ମୁଖ୍ୟ, ସରି, ସେ ଆମର ଯେଉଁ ଏୟାର ଇଣ୍ଡିଆ ହଉ, ନେଭାଲର, ଏସବୁର ମୁଖ୍ୟ ସିଏ। ତାଙ୍କର ଗୋଟେ ଏୟାର, ସିଏ ଯେଉଁ ବିମାନରେ ଯାଆନ୍ତି, ସେଇଟାକୁ ଏଠି ଲେଖାଯାଇଛି। ଏୟାର ଇଣ୍ଡିଆ ବିମାନଟା, ତା ନାଁ ହେଉଛି B777, ମନେ ରଖିବ। ହଁ, ମେବାଚ୍ S600, ଗୋଟେ ପୁଲମାନ ଗାର୍ଡ ଏ ପ୍ରେସିଡେଣ୍ଟଙ୍କ ପାଖରେ ଥାଏ। ପ୍ରେସିଡେଣ୍ଟର ବଡିଗାର୍ଡ କୁହାଯାଏ PBG। ବୁଝି ହେଉଛି? ଇଏ ହେଉଛି ଟପ୍ ନଚ୍ ସିକ୍ୟୁରିଟି। ହଁ, ସାଲାରୀ ପାଆନ୍ତି ପ୍ରେସିଡେଣ୍ଟ 5 ଲକ୍ଷ ଟଙ୍କା। ପ୍ରେସିଡେଣ୍ଟଙ୍କର ରିଟ୍ରିଟ୍ ହାଉସ୍ ଅଛି ବା ସେଠି ସେ ବୁଲିବାକୁ ଯାଇପାରିବେ, ତାଙ୍କ ପାଇଁ ଘର ରଖା ହେଇଛି। ହଁ, କେଉଁଠି ନା ସିମଲା ଆଉ ହାଇଦ୍ରାବାଦରେ। Commander Chief of the Indian Armed Force, ଭାରତର ଯେଉଁ ଆର୍ମ ଫୋର୍ସ ଅଛନ୍ତି, ତାର ଏ କମାଣ୍ଡର ଇନ୍ ଚିଫ୍ କିଏ? ପ୍ରେସିଡେଣ୍ଟ। ଆଉ ସିଏ ହେଉଛନ୍ତି ଭାରତର ପ୍ରଥମ କିଏ? ପ୍ରେସିଡେଣ୍ଟ ହେଉଛନ୍ତି ଭାରତର ପ୍ରଥମ ନାଗରିକ, ତାଙ୍କ ସ୍ତ୍ରୀ ହେଉଛନ୍ତି ଦ୍ୱିତୀୟ ନାଗରିକ, ଆଉ ପ୍ରଧାନମନ୍ତ୍ରୀ ହେଉଛନ୍ତି ତୃତୀୟ ନାଗରିକ। ଏଗୁଡ଼ା ବି ଟିକେ ଟିକେ ମନେ ରଖିବ। ତାପରେ ଆସିବା, ଦେଖ, ଆମର ଯେଉଁ ରାଷ୍ଟ୍ରପତି ମାନେ ଯେଉଁମାନେ ରାଷ୍ଟ୍ରପତି ଭବନକୁ ଯାଇଥିଲେ, ପ୍ରଥମଟା ପ୍ରଥମେ ହେଉଛନ୍ତି 1952ରେ ରାଜେନ୍ଦ୍ର ପ୍ରସାଦ। ସେ 5,007,400ରେ ୱିନିଂ କରିଥିଲେ। କିନ୍ତୁ ଆଉ ଗୋଟେ କଥା ମନେ ରଖିବ, ହଁ, ଏଇ ଯେଉଁ ଆଉ ଥରେ ଯେଉଁ ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଇଏ ସବୁଠୁ ହାଇଏଷ୍ଟ ପରସେଣ୍ଟେଜ ଭୋଟ ପାଇଥିଲେ, 5,53,067 ହେଇକି। ଦେଖିବା କଥାଟା ଏଠି। ହଁ, ରାଜେନ୍ଦ୍ର ପ୍ରସାଦ ଦେଖ ଏଠି, ଦେଖ ଟିକେ ନା, ରାଜେନ୍ଦ୍ର ପ୍ରସାଦ ଇଏ ଭୋଟ ପାଇଥିଲେ, ଯେଉଁ ପରସେଣ୍ଟେଜ କଥା ମୁଁ କହିଲି, 98.99% ହେଉଛି ରାଜେନ୍ଦ୍ର ପ୍ରସାଦ ସବୁଠୁ ହାଇଏଷ୍ଟ ପରସେଣ୍ଟ ଭୋଟଟା ପାଇଥିଲେ। ବୁଝି ହେଉଛି? ଆଉ ଯେଉଁ ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଇଏ ଅଧିକା ଭୋଟଟା ପାଇଥିଲେ। ବୁଝି ହେଉଛି? ତାପରେ ଆସ, ଆଉ ଟିକେ ତଳକୁ ଆସିବା। ଭିଭି ଗିରି ହେଉଛନ୍ତି ଓଡ଼ିଶାର ପ୍ରଥମ ଲୋକ ଯିଏ ରାଷ୍ଟ୍ରପତି ହେଇଥିଲେ ଏବଂ ଦ୍ୱିତୀୟ ଲୋକ କିଏ ହେଲେ, ନାରୀ କିଏ ହେଲେ ବର୍ତ୍ତମାନ ଯେଉଁ କହିଲି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଇଏ ହେଉଛନ୍ତି ଓଡ଼ିଶାର ଦ୍ୱିତୀୟ ଲୋକ ଯିଏ ରାଷ୍ଟ୍ରପତି ହେବେ। ଆଉ ନୀଲମ ସଞ୍ଜୀବା ରେଡ୍ଡି ହେଉଛନ୍ତି, ଏ ଯେଉଁ ନୀଲମ ସଞ୍ଜୀବା ରେଡ୍ଡି, ଇଏ ନିର୍ଦ୍ୱନ୍ଦ୍ୱରେ, ଏ ଯେଉଁ ଅଛି ନୀଲମ ସଞ୍ଜୀବା ରେଡ୍ଡି, ଇଏ ହେଉଛନ୍ତି ଅନଅପୋଜଡ, ମାନେ ଇଏ ଜଣେ ରାଷ୍ଟ୍ରପତି, ତାଙ୍କ ବିରୁଦ୍ଧରେ କେହି ଛିଡ଼ା ହେଇନଥିଲେ। ଏଗୁଡ଼ା ସବୁ ମନେ ରଖିବ କ୍ୱେଶ୍ଚନ୍ ଗୁଡ଼ାକ। ହଁ, ଏବଂ ଶେଷ ରାଷ୍ଟ୍ରପତି, ତମେ ଆମର ଶେଷ ରାଷ୍ଟ୍ରପତିଙ୍କ ନାଁ ଜାଣିଛ, ତା ପୂର୍ବ ଯେଉଁ ରାଷ୍ଟ୍ରପତିଙ୍କ ନାଁଟା ମନେ ରଖିଦେବ, ଆମର ଯେଉଁ ପ୍ରତିଭା ଦେବୀ ସିଂ ପାଟିଲ ଥିଲେ, ତମେ ଜାଣିଛ ଏ କଥା ଗୁଡ଼ାକ, ହେଲା କି? ତାପରେ ଆସିବା। So, if you like my video,